ମୋର ଏଠି ଆସିବାର ମୂଳ ଲକ୍ଷ୍ୟ ହେଲା, ଏକ, ଆସନ୍ତା ସିଜନରୁ ରାଉରକେଲାରେ ମୁଁ ଆପଣମାନଙ୍କର ପାଇଁ ବଡ଼ ଗୋଦାମ ସେଟ୍ କରିଦେବି, ଗୋଡାଉନ୍।
ଗୋଦାମ ଘର।
ଗୋଡାଉନ୍ ଘର, ଯାହାର ଫଳରେ ଆପଣମାନେ ଏଇଠି ବସିକି ବେପାରୀର ଅପେକ୍ଷା କରିବେ ନାହିଁ। ରାଉରକେଲାରେ ଯଦି ମାଲ ପହଞ୍ଚିଗଲା, ସାଇକେଲଟେ ହଉ କି ରିକ୍ସାଟେ ହଉ କି ଟେମ୍ପୁଟେ ହଉ, ଆପଣ ନେଇକି ରାଉରକେଲାରେ ଦିନକୁ 8ଟା ବଜାର ବସେ, 8ଟା ବଜାର ବସେ। ବଣେଇରେ ଗୋଟେ ବଜାର ନା, ରାଉରକେଲାରେ ଝାଡ଼ଖଣ୍ଡ ବଜାର, ଝିରପାଣି ବଜାରରେ ଯୁଡ଼େ, ବଣ୍ଡମୁଣ୍ଡା ବଜାର, ବିଶ୍ରା ବଜାର, ଡେଲି ମାର୍କେଟ, ମେନ୍ ବଜାର, ଠିକ୍ ଅଛି। ତ 7 ଦିନରେ 7ଟା ବଜାର ଯଦି ଚାଲିଲା, ତାହେଲେ ଆମର ମାନଙ୍କର ମାଲ ବହୁତ ବଢ଼ିଆରେ ବିକ୍ରି ହେଇପାରିବ। ତୃତୀୟ ହେଲା, କ'ଣ ପାଇଁ ହଡ଼ବଡ଼ି? ସଢ଼ି ଯାଉଛି ବୋଲି ହଡ଼ବଡ଼ି ନା। ଯଦି ଆମର ମାଲ ସଢ଼ବ ନାହିଁ, ତାହେଲେ ଆମେ ମାଲ ରଖିକି ବିକ୍ରି କରିବା। ଆଜି ସଢ଼ିଯିବ ବୋଲି 4 ଟଙ୍କାରେ ହେଲେ ନେଇଯା, 3 ଟଙ୍କାରେ ହେଲେ ନେଇଯା, ତୁଇ ଆଉ ଆହୁରି ଆଉ 10ଟା ଫିକି ଦେଉଛୁ, ତୁଇ ନେଇଯା। ଆଉ ତାର ଇଚ୍ଛା ହେଲା ଏଟା ଟିକେ ସଢ଼ିଯିବ ଢାଏ, ଏଟା ଟିକେ ସଢ଼ିଯିବ ଫିକ୍, ମାନେ ଯେତେ ନାଇଁ ସଢ଼ି ଆଉ ଟିକେ ଭଲସେ ସଢ଼େଇ ଦଉ ସେଇଟାକୁ।
ଚାଷୀ ଲୋକ ତ ବାଧ୍ୟ ଦେବାକୁ ପଡ଼ିବ ନା।
ଚାଷୀ ଲୋକ ତେଣୁ ବାଧ୍ୟ ଦେବ, କାହିଁକି ନା ଇନଭେଷ୍ଟ କରିକି ରଖିଛ, ଲେବର ପେମେଣ୍ଟ।
କିଣିକରି ଆଣିଥିଲେ ସେଟା ମାନେ ଚାଷୀ ଲୋକ ବାଧ୍ୟ ଚାର।
ସେ କାରଣଟା ବତେଇ ଯେ କେନ୍ କାରଣରେ କଲେ ସେ ସଢ଼ିବ ନାହିଁ।
ହଁ, ସେଇ କଥା, ସେଇଟା ପ୍ରଥମ କଥା ଏଇଆ କହିଲି ଯେ ପ୍ରଥମରେ ଆମେ ସାମୂହିକ ସ୍ଥିତିକୁ ବୁଝିବା ଯେ ସଢ଼ୁଛି କ'ଣ ପାଇଁ। ଏଇଟା ତ ଆମର ମାନ ଆମର ଟେକ୍ନିକାଲ କଥା ଅଟେ, ସେଟା ଆମେ କଥା ଲାଗ୍ବା। କିନ୍ତୁ ମୁଖ୍ୟ ଜିନିଷ କେଉଁଟା? ଡାବୁ ନା। ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ। ଆଗେ ପଇସା କଥାଟା ବୁଝିବାର କରବା ନା। ଆମେ ସଢ଼ବା, ଆମେ ସଢ଼େଇବା ନାହିଁ, ସେଟା ଆମର କାମ। କିନ୍ତୁ ବର୍ତ୍ତମାନ ସାମୂହିକ ସ୍ଥିତିରେ ପଇସା ଆମକୁ କେମିତି ମିଳିବ, ସେଇଟା ତ ପ୍ରମୁଖ ଜିନିଷ ଅଟେ ନା। ବର୍ତ୍ତମାନ ଯେଉଁ ଭାଇମାନେ ବିକି ସାରିଲେଣି, ବିକି ସାରିଲେଣି। ଆଗକୁ ଯେଉଁମାନେ ବିକି ନାହାନ୍ତି, ଆଉ ତାଙ୍କର ପାଖରେ ଯଦି ସେମାନେ ଚାହୁଁଛନ୍ତି ଯେ ଆମେ ରାଉରକେଲା ଭଳିଆ ଜାଗାରେ ଆଉ ଟିକେ ମେହନତ କରିବୁ ଆଉ 20 ଟଙ୍କା ପାଇବୁ, ଭାଇ ରାଜି ଅଛି, ଆସ, ଠିକ୍ ଅଛି। ନାଇଁ ନହେଲେ ନାହିଁ। ଦ୍ୱିତୀୟ ହେଲା ଯେ ଆମେ ଟ୍ରେନିଂ ନେବା ଦରକାର, କ'ଣ କଲେ ଆମର ପ୍ରଡ଼କ୍ଟ ଖରାପ ହେବ ନାହିଁ, ସଢ଼ବ ନାହିଁ, ଠିକ୍ ଅଛି। ତ ସେଥିପାଇଁ ଆମର ଯାହା ଯାହା କାର୍ଯ୍ୟକ୍ରମ ନେବା ଉଚିତ, ସେ ବିଷୟକୁ ଆମେ ଆସିବା। କାହିଁକିନା ଆଜିର କ'ଣ ପାଇଁ ଆସିଲି ନା, ଆଜିର ଡେଟ୍ରେ ଗୋଟେ କୃଷକ ଯଦି ଏଇଭଳିଆ ଘଟଣା ଘଟିଲା, ତାହେଲେ ଧୀରେ ଧୀରେ ହତୋତ୍ସାହ ହେବ ଆଉ ଚାଷ ଛାଡ଼ିଦେବ। ଆଉ ଚାଷ ଛାଡ଼ିଦେଲେ ଦାଦନ ଖଟବା ପାଇଁ ବାହାରକୁ ଯିବ।
ଗଭର୍ଣ୍ଣମେଣ୍ଟ ଦେଉଛି ଆଜ୍ଞା 5 କିଲୋ 6 କିଲୋ ଲେଖା ମାଗଣା ଚାଉଳ।
ହଁ, ଗଭର୍ଣ୍ଣମେଣ୍ଟ 5 କିଲୋ ଦେଉଛି, ସେଟା ତାର ଦେଉଛି। ଗଭର୍ଣ୍ଣମେଣ୍ଟ ଦେଇନି ଯେ ସେ ନା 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 ନା, ଶୁଣନ୍ତୁ, ଯିଏ ଉତ୍ପାତ ହେଉଛି ତାକୁ ଉତ୍ପାତ ହେବାକୁ ଦିଅନ୍ତୁ।
ଖାଇକି ତ ଉତ୍ପାତ ହେଉଛନ୍ତି ଆଉ।
ସେମାନେ ବେଶୀ ଦିନ ଉତ୍ପାତ ହେଇପାରିବେ ନାହିଁ। କିନ୍ତୁ ଆମେମାନେ, ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟକୁ ଦୋଷ ଦେବା ଦରକାର ନାହିଁ। ଆମେ ସରକାରର ନୁହଁ କି ସରକାରକୁ ଚାହିଁଲେ ଆମେ କିଛି କରିପାରିବୁ। ଆମର ଦ୍ୱାରା କ'ଣ, ହଁ, ଆମର ଦ୍ୱାରା କ'ଣ ହେଇପାରିବ ତାର ବିଷୟରେ ଚିନ୍ତା କର।
ସେମାନେ ସରକାର।
ଆମର ଦ୍ୱାରା କ'ଣ ହେଇପାରିବ ତା ବିଷୟରେ। ସରକାର ଟଙ୍କାଟେ କିଲୋ ଚାଉଳ ଦେଇଦେଲା, କ'ଣ ପାଇଁ ଦେଲା ନା ଗରିବମାନେ ଭାଇ ତାଙ୍କର ଖାଇବା ପେଟ ହେଇଗଲେ ଆକୁ ଆଉ ଧନୀ ହେଇପାରିବେ। କିନ୍ତୁ ସେମାନେ ଭାବିଲେ ଯେ ଆମେ ଟଙ୍କାକିଆ ଚାଉଳ ପାଇଗଲୁ ତ ଆଉ ଆମକୁ କିଛି ଚିନ୍ତା ନାହିଁ ନା। ବେଶୀ ଦିନ ନୁହେଁ। ନାଇଁ, ଉଲ୍ଟା ନାଇଁ, ଆପଣମାନେ ନାଇଁ ବୁଝି ସତ କଥାଟା ଟିକେ ଖୋଲିକି କହିଦେଉଛି।
ପାସ୍ କରିଦେବୁ କି?